ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ଚିହ୍ନ ବାହାରିବା ପରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ଆଠଗଡ଼ ବ୍ଲକର 34 ଗୋଟି ଗ୍ରାମ ପଞ୍ଚାୟତରେ ନିର୍ବାଚନ ପ୍ରଚାର ସରଗରମ ହୋଇଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ପ୍ରସାର ଜୋର ଧରିଛନ୍ତି। ଆଜି ଆଠଗଡ଼ ବ୍ଲକ ଅନ୍ତର୍ଗତ ଜରୋନ୍ଦା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଆଠଗଡ଼ 1 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶାନ୍ତିଲତା ବେହେରା। ଏହି ପ୍ରଚାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ଜିଲ୍ଲା ବିଜେଡି ଉପସଭାପତି ନୃସିଂହ ଚରଣ ମହାପାତ୍ର, ଆଠଗଡ଼ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତି। ସେହିପରି ଭାବରେ ସମସରପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ସୁଲୋଚନା ତ୍ରିପାଠୀ। ଆଠଗଡ଼ରେ ମୁଖ୍ୟତଃ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ମିଳିଛି।
ମୁଁ ଶାନ୍ତିଲତା ବେହେରା, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
କିପରି ଚାଲିଛି ଆଜି ଜୋରନ୍ଦା ଗ୍ରାମ ପଞ୍ଚାୟତରେ, କିପରି ଚାଲିଛି ପ୍ରଚାର ନିର୍ବାଚନ?
ଆମ 1 ନମ୍ବର ଜୋନ୍ର ଆଜି ଷଷ୍ଠ ଦିନ। ଆମେ 5ଟି ପଞ୍ଚାୟତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସାରିଲୁଣି। ଆଜି ଜୋରନ୍ଦା ଗ୍ରାମ ପଞ୍ଚାୟତରେ ଆମର କ୍ୟାମ୍ପେନିଂ ଚାଲିଛି। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଆଉ ଲୋକଙ୍କୁ ଆମେ ଆମର ସରକାର ନବୀନ ସରକାରଙ୍କର ଯେତେ ଗୁଡ଼ିଏ ଲୋକ ଆଭିମୁଖୀ ଯୋଜନା ଆମର ପ୍ରିୟ ବିଧାୟକ ବା ରାଜ୍ୟ ଖାଦ୍ୟ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ସର୍ବାଧିକ ଆଣିକି ପହଞ୍ଚାଇଛନ୍ତି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ସେ କଥା ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଅଧିକା ମାତ୍ରା ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ସମର୍ଥନ ଦେବା ପାଇଁ ଲୋକଙ୍କୁ କହୁଛୁ। ଆଉ ଗୋଟିଏ କଥା, ଆମ ଲୋକଙ୍କର ମତ ଅଛି, ନିଶ୍ଚିନ୍ତ ଭାବରେ ସେ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଜିତେଇ ଆଣିବେ। 2000 ସରି ଆମର 12 ମସିହାରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଥିଲି। ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାରେ ଆମ 1 ନମ୍ବର ଜୋନ୍ ସର୍ବାଧିକ ଭୋଟରେ ଜିତାଇଥିଲା, କଟକ ଜିଲ୍ଲାରେ 1 ନମ୍ବର ହେଇଥିଲା। ତ ଏଥର ବି ଲୋକଙ୍କର ମତ ନିଶ୍ଚିନ୍ତ ଅଛି, ଆମେ ଶଙ୍ଖ ଚିହ୍ନରେ ବିଜୟୀ କରିବୁ।
ଭୋଟରଙ୍କୁ ପ୍ରତିଶ୍ରୁତି କ'ଣ ଦେଉଛନ୍ତି?
ପ୍ରତିଶ୍ରୁତି ଆମର ରହୁଛି ଯେ ଆମ ସରକାରଙ୍କ ଯୋଜନା ତ ନିଶ୍ଚିନ୍ତ ଭାବରେ ଆମର ବିଧାୟକ ଆଣି ପହଞ୍ଚାଇଛନ୍ତି ଆଉ ଲୋକଙ୍କ ପାଖରେ ଆମେ ପହଞ୍ଚୁ, ଦୁଃଖ ସୁଖରେ ସବୁବେଳେ ଅଛୁ, ଆମର ବିଧାୟକ ବି ଅଛନ୍ତି। ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଜିତାଇ ଆଣିଲେ ନିଶ୍ଚିନ୍ତ ଭାବରେ 5 ବର୍ଷ ମୁଁ ତାଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ପାଇଛି, ତାଙ୍କ ପାଖରେ ପହଞ୍ଚିବି, ତାଙ୍କ ଦୁଃଖ ସୁଖରେ ସାଥୀ ହେଇକି ରହିବି।
ମୁଁ ସୁଲୋଚନା ତ୍ରିପାଠୀ, ସମସରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ନାମାଙ୍କନ କରିଛି।
କ'ଣ ଲୋକମାନଙ୍କ ପାଖକୁ ପ୍ରତିଶ୍ରୁତି ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ମାଗୁଛନ୍ତି?
ଆଜିର କରୋନା କଟକଣା ଗାଇଡ଼ଲାଇନ୍ ଅନୁଯାୟୀ ମୁଁ ଘରେ ଘରେ ଡୋର କ୍ୟାମ୍ପେନିଂ କରୁଛି, ମାସ୍କ ବ୍ୟବହାର କରି। ଆମର ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ତାଙ୍କ ସମର୍ଥିତ ପ୍ରାର୍ଥିନୀ ରୂପେ ମୁଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛି। ମୁଁ ପୂର୍ବରୁ ସମିତି ସଭ୍ୟା ହିସାବରେ ଯେଉଁ 5 ବର୍ଷ କାର୍ଯ୍ୟ କରିଥିଲି, ମୁଁ କିଛି ଲୋକମାନଙ୍କର
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।